ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ପାଲଟିଛି ଅସାମାଜିକ ପେଣ୍ଠସ୍ଥଳୀ। ଥାନାରେ ମାମଲା ରୁଜୁ ପାଇଁ ନିଆଯାଉଛି ଲାଞ୍ଚ। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ବଢ଼ୁଥିବା ଅପରାଧମୂଳକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଫାଣ୍ଡିରୁ ହେଲା ଥାନା। ଲୋକେ ଭାବିଥିଲେ ଥାନା ହେଲା ଜନତା ନ୍ୟାୟ ପାଇବା ସହିତ ଅପରାଧ କମିବ, କିନ୍ତୁ ଆଶା ଆଶାରେ ରହିଛି। ଦେଓଗାଁ ପୋଲିସର କାର୍ଯ୍ୟକଳାପକୁ ନେଇ ବାରମ୍ବାର ବିଭିନ୍ନ ପତ୍ରପତ୍ରିକାରେ ଉଠୁଛି ପ୍ରତିବାଦ, କିନ୍ତୁ ନିରବଦ୍ରଷ୍ଟା ସାଜିଛି ପ୍ରଶାସନ। ପ୍ରାୟ 7 ମାସ ବିତି ଯାଇଥିଲେ ମଧ୍ୟ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ଶିଶୁ ହତ୍ୟା ଘଟଣା ପର୍ଦ୍ଦାଫାଶ କରିବାରେ ବିଫଳତା, କୁଡ଼ାସିଙ୍ଗର ସଶସ୍ତ୍ର ଡକାୟତି ଘଟଣାର ଆଂଶିକ ସଫଳତା ସତ୍ତ୍ୱେ ମାଷ୍ଟରମାଇଣ୍ଡକୁ କାବୁ କରିବାରେ ବିଫଳତା, ରାତିରେ ଦେଶୀ ବନ୍ଧୁକ ଜବତ କରି ଛାଡ଼ିଦେବା, ଏକ ଘରୋଇ କମ୍ପାନୀକୁ ଜମି ଅଧିଗ୍ରହଣ ପାଇଁ ବେଆଇନ ସହାୟତା ଆଦିରେ ପୋଲିସ ଜଡ଼ିତ ରହି ଜନସାଧାରଣର ବିଶ୍ୱାସକୁ ଦିନକୁ ଦିନ ହରାଇବାରେ ଲାଗିଛି। ଗଞ୍ଜେଇ, ମଦ, ସଠା, ପଟା ମାଫିଆ, ଦଲାଲ, କୁଜିନେତା ଓ ଅପରାଧୀଙ୍କ ସହ ପୋଲିସର ଭିତିରିଆ ଭାବପ୍ରେମ ଯୋଗୁଁ ଅପରାଧୀଙ୍କର ନାହିଁ ଖାତିର। ରାଜନୈତିକ ଦଲାଲ, ଟାଉଟରଙ୍କ ଚାଲିଛି ଚପାଚପି, ବଟି ଅସୁଲି। ମାଲେମାଲ ହେଉଛି ପୋଲିସ। ରାତିରେ ବେଧଡ଼କ ଚାଲିଛି ଚୋରା କାରବାର। ଖବର ଗଣମାଧ୍ୟମରେ ପ୍ରକାଶ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଅବା ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଜନସାଧାରଣଙ୍କର ଅଭିଯୋଗ ଦୂରରେ ଥାଉ, କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା ଧମକ ମାମଲା ରୁଜୁ ପରେ ମଧ୍ୟ ପୋଲିସ ତତ୍ପର ହେଉନାହିଁ। ପୋଲିସ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନି। ଏହିସବୁ କାରଣ ଯୋଗୁଁ ଥାନାକୁ ମୋ ସରକାରଙ୍କ 5T ଅନ୍ତର୍ଭୁକ୍ତ କରାଇବା ପାଇଁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।